ଚମ୍ପୁଆ ବ୍ଲକ ଅନ୍ତର୍ଗତ ଯୋଡ଼ାପୋଖରୀ ଗ୍ରାମର ବୀର ବିର୍ସା କ୍ଲବ ଆନୁକୂଲ୍ୟରେ ପାଳିତ ହେଉଛି ଆଦିବାସୀ ହୋ ସମାଜର ପାରମ୍ପରିକ ମାଗେ ପର୍ବ। ମନ୍ଦଳ ନାଗରାର ତାଳେ ତାଳେ ଝୁମୁଛି ଯୋଡ଼ାପୋଖରୀ ଗାଁ। ଆଦିବାସୀ ହୋ ସମାଜର ପାରମ୍ପରିକ ମାଗେ ନୃତ୍ୟରେ ମସଗୁଲ ଆଦିବାସୀ ପୁରୁଷ ମହିଳା। ଏହି ଅବସରରେ ନିଜର ଅତି ପ୍ରିୟଜନ ନାୟକଙ୍କୁ ଅତିଥି ଭାବରେ ପାଇ ସମସ୍ତଙ୍କର ମନ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଉଠୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଜର୍ମାନୀ ମହାନ୍ତ, ଘର ପଇନ୍ତା, ରଜିଆ ପଞ୍ଚାୟତ, ଚମ୍ପୁଆ ବ୍ଲକ।
ଆଉ କୋଉଥିପାଇଁ ଏଠି ଆସିଥିଲେ?
ଆଜି ଆଜ୍ଞା ଆମର ଯୋଡ଼ାପୋଖରୀ ଗ୍ରାମରେ ଦ୍ୱିତୀୟ ବାର୍ଷିକ ମାଘ ପର୍ବ ଉତ୍ସବ ହେଇଥିଲା। ଏଥିରେ ଆମକୁ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଗାଁରୁ ପଲ୍ଲୀ ଯାକ ଯେଉଁ ଆମର ସମସ୍ତଙ୍କ ମୁହଁରେ ଗୋଟିଏ ନେତା ଶ୍ରୀମନ୍ତ ଭାଇ, ତାଙ୍କୁ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରାହେଇଥିଲା ଏବଂ ସେ ନିମନ୍ତ୍ରଣ ରକ୍ଷା କରି ଆମେ ଆସିଥିଲୁ। ବୀର ବିର୍ସା ମୁଣ୍ଡା ଆନୁକୂଲ୍ୟରେ ଏଇ ଯେଉଁ ଦ୍ୱିତୀୟ ବାର୍ଷିକ ମାଘ ପର୍ବ ହେଇଥିଲା, ଏଥିରେ ଲୋକମାନେ ବହୁତ ଉତ୍ସାହର ସହିତ ମାଘ ପର୍ବକୁ ପାଳନ କରିଛନ୍ତି। ହାତକୁ ହାତ ମିଳେଇ ଧୁମଧାମରେ ପର୍ବଟିକୁ, ଯେଉଁ ଗଣପର୍ବ ହେଉଛି, ତାକୁ ପାଳନ।
ଆପଣଙ୍କୁ କେମିତି ଲାଗିଲା?
ମୋତେ ଆଜ୍ଞା ବହୁତ ଖୁସି ଲାଗିଲା, କାରଣ ଏ ଗାଁରେ ମହାନ୍ତ ଲୋକମାନେ ବି ଅଛନ୍ତି, ଯେଉଁମାନେ କି ଏ ମାଘ ପର୍ବ ଗଣମାଧ୍ୟମରେ ସେମାନେ ମଧ୍ୟ ଜଡ଼ିତ ଅଛନ୍ତି। ମୁଁ ବି ଜଣେ ମହାନ୍ତ। ବହୁତ ଖୁସି ଲାଗୁଛି। ମାଘ ପର୍ବ ପ୍ରତ୍ୟେକ ଗାଁରେ ହେଉଛି, ଆମକୁ ଡାକୁଛନ୍ତି, ଆମେ ମଧ୍ୟ ଯାଉଛୁ। ଆଗାମୀ ଦିନରେ ଲୋକଙ୍କର ମୋଦିଙ୍କର ବାର୍ତ୍ତା ଆମେ ବାଣ୍ଟୁଛୁ ଏବଂ ସେଥିପାଇଁ ଆମର ନେତା ଯିଏକି ଚମ୍ପୁଆରେ ଜଣେ ସମାଜସେବୀ ଭାବରେ ପରିଚିତ ଶ୍ରୀମନ୍ତ କୁମାର ତ୍ରିପାଠୀ, ତାଙ୍କର ଗାଁରୁ ଗାଁ ଗାଁ ବୁଥରେ ସବୁଠି ପରିଚୟ ହେଉଛି। ବହୁତ ବହୁତ ଧନ୍ୟବାଦ। ଏ କମିଟିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀମନ୍ତ କୁମାର ତ୍ରିପାଠୀ ଯୋଗଦେଇ ଆଦିବାସୀଙ୍କ ଗହଣରେ ମାଗେ ପର୍ବର ନୃତ୍ୟ ଗୀତରେ ନିଜକୁ ସାମିଲ କରିଥିବା ବେଳେ ନିଜ ଗହଣରେ ଶ୍ରୀ ତ୍ରିପାଠୀଙ୍କୁ ଗ୍ରାମବାସୀ ପାଇ ବେଶ୍ ଆନନ୍ଦିତ ହୋଇଥିବା ଦେଖିବାକୁ ମିଳିଛି।
ଯୋଡ଼ାପୋଖରୀ, ସୁନାପୋଖରୀ, ଚମ୍ପୁଆ ବ୍ଲକ, ଏ ମାଘ ପର୍ବ ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ସୁନାପୋଷି ଜିପି ଯୋଡ଼ାପୋଖରୀ ଯେଉଁ ମୋତେ ଏଠିକାର କମିଟି ଯେଉଁ ଯାଇକିରି ନିମନ୍ତ୍ରିତ କରିଥିଲେ, ମୁଁ ସେଥିପାଇଁ ନିମନ୍ତ୍ରିତ ହେଇ ଆସିଛି। ମୋର ପରିଚୟଟା ହେଉଛି, ମୋର ନାଁ ହେଉଛି ଶ୍ରୀମନ୍ତ କୁମାର ତ୍ରିପାଠୀ, ଘର ହେଉଛି ଭଦ୍ରାସାହି, ଥାନା ହେଉଛି ବଡ଼ବିଲ, ଜିଲ୍ଲା ହେଉଛି କେଉଁଝର।
ଏଥିରେ ମତାମତ କ'ଣ ଦେବେ ସାର୍?
ଏଇ ଯେଉଁ ମାଘେ ପର୍ବ ଯେଉଁ ଏଟା ଦ୍ୱିତୀୟ ବର୍ଷ ହେଲାଣି, ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଛନ୍ତି। ଆଉ ଏଠି ଯାହା ଦେଖୁଛି, ଆମର ଯେଉଁ ମୁଣ୍ଡା ଭାଇମାନଙ୍କର, ଭଉଣୀମାନଙ୍କର ଯେଉଁ ଏଟା ହେଉଛି ଗଣପର୍ବ। ଏଇ ଗଣପର୍ବ ତାଙ୍କର 3 ଦିନ ଧରି ବହୁତ ଧୁମଧାମରେ ପାଳନ କରନ୍ତି। ତାଙ୍କର ପରମ୍ପରା ହିସାବରେ ତାଙ୍କର ମେନ୍ ଦେବତାକୁ ମାନନ୍ତି, ଦେଶାଉଲି ମାରାଙ୍ଗବୁରୁକୁ ସେମାନେ ମାନନ୍ତି ତାଙ୍କର ଇଷ୍ଟ ଦେବତା ବୋଲି। ସେମାନେ ପୂଜା କରନ୍ତି କେଉଁ ଶାଳରେ, ନହେଲେ କେଉଁ ଜଙ୍ଗଲରେ, ନହେଲେ କେଉଁ ପାହାଡ଼ରେ, ଯେଉଁଠି ତାଙ୍କର ଜାଇରା ଥିବ। ତାଙ୍କର ପରମ୍ପରା ହିସାବରେ ଦେଉରୀ ତାଙ୍କର ପୂଜା କରନ୍ତି। ପୂଜା କରି କରି ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ତାଙ୍କର ଆକ୍ଚୁଆଲି ଯେଉଁକି ଚାଷ ସମୟରେ ଧରନ୍ତୁ ଘର କରିକି ରହିଲା ବେଳକୁ କିଛି ଆମେ ପଶୁ, ଗାଈ ଗୋରୁ, ଛେଳି ପାଳନ କରିଥାନ୍ତୁ, ମେଣ୍ଢା ହେଲା, ଯାଇକରି ଯଦି କାହାର ଶସ୍ୟ ଧାନ କିମ୍ବା ବିରି କିମ୍ବା ରାଶି, କୋଳଥ କିଛି ବି କ୍ଷତି କରିଥାନ୍ତି, ତ ତାଙ୍କର ଭିତରେ ଯେଉଁ ଟିକେ ମନାନ୍ତର ମତାନ୍ତର ହେଇଥାନ୍ତି, ସେଥିରେ ସେମାନେ ଏଇ ଯେଉଁ ଗଣପର୍ବ ମାଘ ପର୍ବରେ ତାଙ୍କର ସମସ୍ତେ ଭାଇଚାରା ମେଣ୍ଟେନ୍ କରି କରି ସେମାନଙ୍କର ପରମ୍ପରା ହେଉଛି, ମେନ୍ ଖାଦ୍ୟ ହେଉଛି ଭାତକୁ ରାନ୍ଧିକିରି ମୁଡ଼ିକାକୁ ସେମାନେ ଦେଇକିରି ତାକୁ ପଚେଇକିରି ହାଣ୍ଡିଆ କରନ୍ତି। ସେଥିରେ ନିଷ୍ଠା କାଷ୍ଠାରେ ଯେମିତି ଆମେ ପିଠା କରନ୍ତି ଗାଧେଇ ବୁଧେଇ କରି, ସେମାନେ ମଧ୍ୟ ସେମିତି କରନ୍ତି। କରିକିରି ତାଙ୍କର ପିଠା ପଣା, ସିନ୍ଦୁର, ଅରୁଆ ଚାଉଳ ଦେଇକିରି ତାଙ୍କର ମୁଖ୍ୟ ହେଉଛି ତିନିଟା କୁକୁଡ଼ା ବି ପୂଜା ହୁଏ, ଗୋଟେ ରଙ୍ଗୁଆ ଗଞ୍ଜା, ଗୋଟେ କଳା କାଟୁଡ଼ି, ଧଳା କାଟୁଡ଼ି। ସେ ପୂଜା କରିକିରି ଦେଉରୀ ଏଇ ଗ୍ରାମର, ଏଇ ଅଞ୍ଚଳର ସମସ୍ତଙ୍କର ଭଲ ମଙ୍ଗଳ କାମନା କରନ୍ତି। ସମସ୍ତେ ଯେମିତି ନିରୋଗୀ ରହିବେ, ସମସ୍ତେ ଭଲରେ ରହିବେ, ଭାଇଚାରା ମେଣ୍ଟେନ୍ ହେବ। ତାଙ୍କର ଯେଉଁ ଝଗଡ଼ା ହେଇଥାନ୍ତି, ଝଗଡ଼ା ହେଇଥିଲେ ସେଇ ଯେଉଁ ଝଗଡ଼ାଟାକୁ ସେମାନେ ଏଇ ମାଧ୍ୟମରେ, ମାଗେ ପର୍ବ ମାଧ୍ୟମରେ, ଏଇ ଗଣପର୍ବ ମାଧ୍ୟମରେ ସେମାନେ ହାତକୁ ହାତ ଧରି, କାନ୍ଧକୁ କାନ୍ଧ ଧରି ନାଚିକିରି ତାଙ୍କର ଯେଉଁ ପରମ୍ପରା ଖାଦ୍ୟ ଅଛି ହାଣ୍ଡିଆ ଖାଇକିରି ଧୁମଧାମ ନାଚିକିରି ତାଙ୍କର ଭିତରେ ଯେଉଁ ମତାନ୍ତର ମନାନ୍ତର ଥାଏ ସେଟାକୁ ସେମାନେ ଏଠି ଦୂରେଇ ଦିଅନ୍ତି, ଭାଇଚାରା ମେଣ୍ଟେନ୍ କରନ୍ତି। ସେ ଜାଣୁଛନ୍ତି ଅତି ତାଙ୍କର ପରମ୍ପରା ହିସାବରେ ମନ୍ଦ ଆପଣା କରିକିରି ଶଙ୍ଖ ହୁଡ଼ି ହୁଡ଼ି ଦେଇକିରି ମୋର ସାଙ୍ଗ, ମୋର ଯେଉଁ ଟିମ୍ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ଫୁଲମାଳା ଦେଇ ସେ ମାନେ ବନ୍ଦେଇ ଦେଇକିରି ଆଖଡ଼ାକୁ ଆଣିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍।
ମାଘ ମାସକୁ ଆଦିବାସୀମାନେ ଅତି ପବିତ୍ର ମାସ ଭାବେ ଗ୍ରହଣ କରି ଏହି ମାସରେ ମାଘ ପର୍ବ ବା ମାଗେ ପର୍ବ ଅତି ନିଆରା ଢଙ୍ଗରେ ପାଳନ କରିଥାନ୍ତି। ମୁଣ୍ଡା ସମ୍ପ୍ରଦାୟର ଏହି ମାଗେ ପର୍ବକୁ କ୍ଲବ ସଭାପତି ଯୀଶୁଖ୍ରୀଷ୍ଟ ଦେଓଗାଁ ଓ ସମ୍ପାଦକ ମିଶ୍ର ପ୍ରସାଦ ମୁଣ୍ଡା ପରିଚାଳନା କରିଥିବା ବେଳେ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଯଥାକ୍ରମେ ଧରଣୀଧର ମହାନ୍ତ, ଭୁବନ ମୁଣ୍ଡା, ବାସନ୍ତୀ ମୁଣ୍ଡା, ମୁଗୁଦି ମୁଣ୍ଡା, ନରୋତ୍ତମ ମହାନ୍ତ ପ୍ରମୁଖ ସହଯୋଗ କରିଥିବା ବେଳେ ପର୍ବରେ ଭୂମିପୂଜା ଏବଂ କୂଳପୂଜାକୁ ଗୁରୁତ୍ୱ ଦିଆଯାଇଥାଏ। ଏହି ପର୍ବରେ ଗାଁର ଦେହୁରୀ ସମସ୍ତ ବିଧିବିଧାନ ସହିତ ପୂଜା ଅର୍ଚ୍ଚନା କରି ଗ୍ରାମବାସୀଙ୍କର ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତି, ଶାନ୍ତି ଶୃଙ୍ଖଳା, ଭାଇଚାରା ଏବଂ ଉନ୍ନତି ପାଇଁ ପ୍ରାର୍ଥନା କରିଥାନ୍ତି। ଆଦିବାସୀମାନଙ୍କର ଏହା ହେଉଛି ଏକ ପ୍ରକାର ପ୍ରକୃତି ପୂଜା। ପୂଜା ସରିବା ପରେ ନାଗଡ଼ା, ମନ୍ଦଳ, ଝାଞ୍ଜ ଆଦି ବାଦ୍ୟର ତାଳେ ତାଳେ ସମସ୍ତ ଗ୍ରାମବାସୀ ନାଚ ଗୀତରେ ଝୁମି ଉଠିଥାନ୍ତି।
ମୋ ନାଁଟା ହେଉଛି ମିଶ୍ର ପ୍ରସାଦ ମୁଣ୍ଡା। ଘର ମୋର ଯୋଡ଼ାପୋଖରୀ ଏଇଠି, ସୁନାପୁଷି ପଞ୍ଚାୟତ ଆଉ ଥାନା ଚମ୍ପୁଆ।
ଆପଣ ଏଇ କମିଟିରେ ଅଛନ୍ତି ବୋଧେ?
ହଁ, ମୁଁ ଏଇ କମିଟିର ଅଛି, ମୁଖ୍ୟ ଦାୟିତ୍ୱ ନିଭାଉଛି ଆଉ ସମସ୍ତ ପିଲାକୁ ଏକାଠି କରିକି ଯାତ୍ରାଟା କରୁଛୁ।
କେମିତି ଆରେଞ୍ଜ କଲେ ସବୁ?
ମୁଁ ସମସ୍ତେ ମିଶିକି, ସମସ୍ତେ ପଇସା ଉଠେଇକି ଆମେ ଆମର ଖୁସି ଗୋଟେ କରିବା। ଯେଉଁ ପରିଶ୍ରମ କରିକି ଥକି ଯାଇଥାଉ, ଆଜି ଗୋଟେ ମାଗେ ପର୍ବ କଲେ ଆମର ଯେମିତି ମିଳାମିଶା ହବୁ, ଯେଉଁ ଝଗଡ଼ା ଫଗଡ଼ା ହେଇଯାଇଥାଉ, ଏଇଥିପାଇଁ ଗୋଟେ କରିଛୁ ଆଉ।
ଧନ୍ୟବାଦ।
ବର୍ଷ ସାରାର ରାଗରୁଷାକୁ ଭୁଲି ଆଦିବାସୀ ମହିଳା ପୁରୁଷ ଏକତ୍ରିତ ଭାବରେ କାନ୍ଧକୁ କାନ୍ଧ ମିଶାଇ ହାତକୁ ହାତ ଧରାଧରି ହୋଇ ରାତିସାରା ନାଚ ଗୀତରେ ମଜି ଯାଇଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପର୍ବ 3 ଦିନ ଧରି ପାଳନ କରାଯାଇଛି। ତେବେ ଆଦିବାସୀ ପୁରୁଷ ମହିଳାମାନଙ୍କର ପାରମ୍ପରିକ ମାଗେ ନୃତ୍ୟ ଏହି ପର୍ବର ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ପର୍ବ ଦେଖିବାକୁ ଆଖପାଖ ଗାଁମାନଙ୍କରୁ ବିପୁଳ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।